ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ମିଡ଼ିଆ ଦିବ୍ୟାଙ୍ଗ ଚ୍ୟାନେଲରେ। ହଟିଲା ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ଦୁଃଖ, ଘର ଦୁଆରେ ଭତ୍ତା। ମାସିକ ଭତ୍ତା ପାଇବା ପାଇଁ ଆଉ ବୃଦ୍ଧ ବୃଦ୍ଧା କିମ୍ବା ଅସୁସ୍ଥ ଦିବ୍ୟାଙ୍ଗ କଷ୍ଟ ଭୋଗିବେ ନାହିଁ। ଖରାତରାରେ ଚାଲି ଚାଲି ସରକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା କ୍ରମେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରେ ଭତ୍ତା ପହଞ୍ଚାଇବା ଲାଗି ଆରମ୍ଭ କରିଛି ସବୁଠାରୁ ବଡ଼ ଅଭିଯାନ। ଚଳିତ ମାସ 15 ତାରିଖରୁ ନଗଦ ଭତ୍ତା ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଥିଲେ ସୁଦ୍ଧା ଏହା ପୂର୍ବରୁ ହିତାଧିକାରୀଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଇବା ଆରମ୍ଭ ହୋଇଛି। କେବଳ SSEPD ବିଭାଗ ନୁହେଁ, ପଞ୍ଚାୟତ କାର୍ଯ୍ୟାଳୟ, ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିରେ ସହଯୋଗ କରୁଛନ୍ତି। ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନରେ ଏହା ବଡ଼ ରୂପାନ୍ତରଣ ବୋଲି କୁହାଯାଉଛି। ମଧୁବାବୁ ପେନ୍ସନ୍ ଯୋଜନାର 28 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଅବା DBT ମାଧ୍ୟମରେ ପେନ୍ସନ୍ ପ୍ରଦାନ କରାଯାଉଥିଲା। ତେବେ ବହୁ ହିତାଧିକାରୀ ବ୍ୟାଙ୍କରୁ ଏହି ଅର୍ଥ ଉଠାଇବାରେ ଅସମର୍ଥ ହେଉଥିଲେ। ବୈଷୟିକ ସମସ୍ୟା ପାଇଁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ପହଞ୍ଚି ପାରୁନଥିଲା। ଫଳରେ କେଉଁଠି 90 ବର୍ଷରୁ ବୃଦ୍ଧ ଚାଲି ଚାଲି ଭତ୍ତା ଆଣିବା ପାଇଁ ଯାଉଥିଲେ ତ ଆଉ କେଉଁଠି ଅସୁସ୍ଥତା ହେତୁ ହିତାଧିକାରୀ ଘରୁ ଗୋଡ଼ କାଢ଼ିବା ପାଇଁ ଅସମର୍ଥ ହେଉଥିଲେ। ସେହିପରି କିଛି କ୍ଷେତ୍ରରେ 500 ଟଙ୍କା ଭତ୍ତା ପାଇଁ ଗାଡ଼ି ଭଡ଼ା ବାବଦରେ 100 ଟଙ୍କା ଖର୍ଚ୍ଚ କରିବାକୁ ହେଉଥିଲା। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ସବୁ ଦିଗରେ ବିଚାର ବିମର୍ଶ ପରେ ନଗଦ ଆକାରରେ ଭତ୍ତା ଟଙ୍କା ପ୍ରଦାନ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ପ୍ରତି ମାସରେ 15 ତାରିଖରେ ଭତ୍ତା ଟଙ୍କା ପ୍ରଦାନ କରାଯିବ ଏବଂ ପୂର୍ବ ସ୍ଥାନରେ ହିଁ ହିତାଧିକାରୀଙ୍କ ନିଜ ଭତ୍ତା ପାଇପାରିବେ।
ଏ ନି ତୁଇ ଆ ତ ରେ ମା, ଏ ନି ଆ ତ ଆ ତ। ଗଲୁ ବୋଲେ।
ତେବେ ଲକ୍ଷାଧିକ ହିତାଧିକାରୀ ଏପରି ଅଛନ୍ତି ଯେଉଁମାନେ ନଗଦ ଆକାରରେ ଭତ୍ତା ଟଙ୍କା ପାଇବା ପାଇଁ ପହଞ୍ଚି ପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧାର୍ଯ୍ୟ ସମୟ ପୂର୍ବରୁ ଦୁଆରେ ଭତ୍ତା ପହଞ୍ଚାଇବା ଲାଗି ଆରମ୍ଭ ହୋଇଛି। ଦିବ୍ୟାଙ୍ଗ, ବୟସ୍କ ତଥା ଅସୁସ୍ଥ ହିତାଧିକାରୀଙ୍କୁ ପ୍ରାଧାନ୍ୟ ଦିଆଯାଉଛି।
କାଁ କରୁଛୁ ତମେ ଖେଳିଛ ରେ।
ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭତ୍ତା ପହଞ୍ଚାଇବା ସୁନିଶ୍ଚିତ କରାଯାଉଛି।
କାଁ ଦାମ ହେଇଛେ ଯେ କାଁ
ହିତାଧିକାରୀଙ୍କୁ ନଗଦ ଆକାରରେ ଏବଂ ଅସମର୍ଥ ହିତାଧିକାରୀଙ୍କ ଘରେ ଭତ୍ତା ପହଞ୍ଚାଇବା ପାଇଁ ଗତ ମାସରେ ପୂର୍ବତନ ବିଭାଗୀୟ ଶାସନ ସଚିବ ଭାସ୍କର ଜ୍ୟୋତି ଶର୍ମା ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଉଦ୍ଦେଶ୍ୟ କିପରି ସଫଳ ହେବ ତାହା ସୁନିଶ୍ଚିତ କରିବା ପାଇଁ ଜିଲ୍ଲାପାଳମାନଙ୍କ ସହ ବିସ୍ତୃତ ଆଲୋଚନା କରାଯାଇଛି। ନିଜେ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା ଜିଲ୍ଲାପାଳଙ୍କ ସହ ଭତ୍ତା ବଣ୍ଟନ ସମ୍ପର୍କରେ ସମୀକ୍ଷା କରୁଛନ୍ତି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ ବ୍ୟାଙ୍କ କରେସପଣ୍ଡେଣ୍ଟ, ବିଭାଗୀୟ କର୍ମଚାରୀ, ପଞ୍ଚାୟତ କାର୍ଯ୍ୟାଳୟର ଅଧିକାରୀ ଏହି କାମର ସାହାଯ୍ୟ କରୁଛନ୍ତି। ବିଭାଗୀୟ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଭତ୍ତା ଟଙ୍କା ବଣ୍ଟନ ପାଇଁ ଗତ 2 ଦିନ ଛୁଟିରେ ବି ନିୟନ୍ତ୍ରଣ କକ୍ଷ ଖୋଲା ରହିଥିଲା। କୌଣସି ପ୍ରକାର ସମସ୍ୟା ଥିଲେ ଅଧିକାରୀମାନେ ସିଧାସଳଖ ଯୋଗାଯୋଗ କରି ସହାୟତା ପାଉଛନ୍ତି। ବରିଷ୍ଠ ହିତାଧିକାରୀମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଅନେକ ସ୍ଥାନରେ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଭଳି ସମସ୍ୟା ରହିଛି। ଏପରି ସ୍ଥଳେ ଲୋକଙ୍କ ଘର ପାଖରେ ସେସବୁ ସମସ୍ୟାର ସମାଧାନ କରାଯାଉଛି।
ଭଲ କରି ଲାଗେ। ହେଁ,
କେବଳ ଗତ ମାସରେ ନୁହେଁ, ପୂର୍ବ ମାସର ନେଉଥିବା ଭତ୍ତା ଟଙ୍କା ମଧ୍ୟ ବଣ୍ଟନ କରାଯାଉଛି।
ଭଲ କରି ନାଇଁ ଆରୁ ଚୋପା ପାଟ।
ପ୍ରତ୍ୟେକ ବୟସ୍କ ହିତାଧିକାରୀଙ୍କ ଘରେ ନିଶ୍ଚିତ ଭାବେ ଭତ୍ତା ପହଞ୍ଚାଇବା ସୁନିଶ୍ଚିତ କରାଯାଉଛି। ବିଭାଗର ନିର୍ଦ୍ଦେଶକ, ଅତିରିକ୍ତ ସଚିବ ବିଭିନ୍ନ ବ୍ଲକ ଗସ୍ତ କରି ଜିଲ୍ଲା ପ୍ରଶାସନ ସହ ଭତ୍ତା ବଣ୍ଟନ କାମ ସମ୍ପର୍କରେ ସମୀକ୍ଷା କରୁଛନ୍ତି। ନିଜେ ଜିଲ୍ଲାପାଳ ଭତ୍ତା ବଣ୍ଟନ ସ୍ଥାନରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଘର ପାଖରେ ଭତ୍ତା ପାଇ ହିତାଧିକାରୀମାନେ ମଧ୍ୟ ସନ୍ତୋଷ ବ୍ୟକ୍ତ କରୁଥିବା ଦେଖାଯାଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଥିଲା ଏଇ କିଛି ନ୍ୟୁଜ୍ ଅପଡେଟ୍ ଇନଫର୍ମେସନ୍। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।